ଦୀର୍ଘ 3 ମାସ ହେଲା ଫିସର ରୋଗରେ ପୀଡ଼ିତ ହୋଇ ବହୁତ କଷ୍ଟ ପାଉଥିଲି। ମୁଁ ଡାକ୍ତରଙ୍କ ପରାମର୍ଶ କ୍ରମେ ବହୁତ ଔଷଧ ଖାଇଲେ ସୁଦ୍ଧା କୌଣସି ଫଳ ପାଇଲି ନାହିଁ। ପରିଶେଷରେ ଅପରେସନ୍ ପାଇଁ ଡାକ୍ତର କହିଥିଲେ। କିନ୍ତୁ ମୁଁ ରାମଦେବ ବାବାଙ୍କ ପରାମର୍ଶ କ୍ରମେ ଦିବ୍ୟ ଅର୍ଶକଳ୍ପ ବଟି, କାୟାକଳ୍ପ ବଟି, ଅଭୟାରିଷ୍ଟ ଓ ତ୍ରିଫଳା ଚୂର୍ଣ୍ଣ ଲଗାତାର 15 ଦିନ ଖାଇବା ପରେ ମୁଁ ପୁରା 100% ନିଜକୁ ଆରୋଗ୍ୟ ଅନୁଭବ କରୁଛି। ଆପଣମାନେ ଯଦି ପାଇଲ୍ସ, ଫିସର, ଫିଷ୍ଟୁଲା କୌଣସି ରୋଗରେ ପୀଡ଼ିତ ଅଛନ୍ତି, ଦୟାକରି ଏହି ଔଷଧ ବ୍ୟବହାର କରନ୍ତୁ, ନିଶ୍ଚିତ ଭଲ ହୋଇଯିବେ। ଡୋଜ୍ ହେଲା ଦିବ୍ୟ ଅର୍ଶକଳ୍ପ ବଟି, କାୟାକଳ୍ପ ବଟି ଖାଲି ପେଟରେ 2ଟା ଲେଖାଏଁ ସକାଳେ ଓ ସନ୍ଧ୍ୟାରେ ଖାଇବେ। ଅଭୟାରିଷ୍ଟ 4 ଠିପି ଲେଖାଏଁ ଖାଇସାରିବା ପରେ ବେଳାକୁ ରାତିରେ ଖାଇବେ। ମନେ ରଖନ୍ତୁ, ତ୍ରିଫଳା ଚୂର୍ଣ୍ଣ 1 ଚାମଚ ଉଷୁମ ପାଣିରେ ଶୋଇବା ପୂର୍ବରୁ ଖାଇବେ ଓ ହେଡ଼ନ୍ସା ମଇଲମ ଦିନକୁ 3 ଥର ଲଗାଇବେ। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ